जहां से अच्छा हिंदुस्तां हमारा। जय हिंद।
इसी के साथ जो हमारा चीफ गेस्ट है, वो थोड़ा प्रैक्टिस कर रहे हैं दूसरा मैच के लिए 2023।
ମ୍ୟାଚ୍ ନିଅନ୍ତୁ ପଣ୍ଟୁ ସାର୍।
ଆରେ ଉଠୁନୁ ସାଡ଼କୁ ଟିକେ।
ହ୍ୟାଲୋ, ଟିକେ ଆପଣ କରନ୍ତୁ।
ଆମ ପିଲା ପଛ ବ୍ୟାଟିଂରେ ବି 140 ରନ୍କୁ ଭଲ ଚେସ୍ କରିଥିଲେ। ଆମେ ସବୁବେଳେ ଫାଷ୍ଟ ବ୍ୟାଟିଂ କରିକି ଭଲ ସ୍କୋର କରୁ। ଆଜି ଗୋଟେ 2ଟା ମ୍ୟାଚ୍ରେ ଆମେ 100 110 ରନ୍ ହେଇଥିଲା। ସେ ବ୍ୟାଟିଂ ସ୍କୋରରେ ଆମେ ଚେସ୍ କରିଥିଲୁ, ଏତେ ଖୁସି ଲାଗିନଥିଲା। ହେଲେ 140କୁ ଯେତିକି ଭଲ ବି ଖେଳିକି ଆଜି ଜିତେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି।
Man of the series Kailash ବାବୁଙ୍କୁ ଅନୁରୋଧ କରୁଛି, ମ୍ୟାନ୍ ଅଫ the series ତାଙ୍କ ହାତରୁ ସେ ଏଠିକି ଆଣନ୍ତୁ। ନବକାନ୍ତ ବେହେରାଙ୍କୁ ଅନୁରୋଧ କରୁଛି, ତାଙ୍କର man of the series ପ୍ରାଇଜଟା ଏଠିକି ନେଇଯାଆନ୍ତୁ।
ଏ ପାଟି କାହିଁ କରୁଛୁ?
ବେଷ୍ଟ ୱିକେଟ କିପର ରାଜେଶ ପ୍ରଧାନ ଆସି ତାଙ୍କ ପ୍ରାଇଜ ଗ୍ରହଣ କରନ୍ତୁ। ରତ୍ନାକର ଭାଇଙ୍କୁ ଅନୁରୋଧ କରୁଛି, ସେ ପ୍ରାଇଜଟି। ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ ପରିଷେକ ପ୍ରଧାନ। ମୀର ବାବୁଙ୍କୁ ଅନୁରୋଧ କରୁଛି, ଏଇ ପ୍ରାଇଜଟି ପରିଷେକ ପ୍ରଧାନ। ଗୁଡ ଅମ୍ପାୟାର ଜନଜୀବନ ସେନାପତି, ଏଇ ଟୁର୍ନାମେଣ୍ଟରେ ସୁନ୍ଦର ଅମ୍ପାୟାରିଂ ସେ କରିଥିଲେ, ତାଙ୍କ ପ୍ରାଇଜ ଆସି ଗ୍ରହଣ କରନ୍ତୁ। ସମୀର ବାବୁ, ଏଇ ପ୍ରାଇଜଟି। Best organisation manager Prabhat Kumar Swain. Prabhat.
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁଟା ପବିତ୍ର କୁମାର ସାବତ।
ଆପଣ ଯେଉଁ ଆଜି ଇଏ କ୍ରିକେଟ୍ ଟୁର୍ନାମେଣ୍ଟ ଆୟୋଜନ ମା ସିଦ୍ଧମଙ୍ଗଳା କ୍ରିକେଟ୍ ଆସୋସିଏସନ୍ କରିଛି, ଆପଣଙ୍କୁ ନିମନ୍ତ୍ରଣ ଗେଷ୍ଟ ଅତିଥି ଭାବରେ ଗ୍ରହଣ କରିଛନ୍ତି, କ'ଣ ଆପଣ ଫିଲ୍ କଲେ? ଏ ଖେଳରେ କ'ଣ କେମିତି ଭାବନା ଆସିଲା?
ମୁଁ ଏ ଖେଳରେ ସର୍ବପ୍ରଥମେ ଜୟ ମା ଭୁଆଶୁଣୀ ଟିମ୍, ଜୟ ଜଗନ୍ନାଥ ଟିମ୍ ଆଉ କରାଙ୍ଗ ଗ୍ରାମର ସମସ୍ତ ଯେଉଁ ଦର୍ଶକ ଭାଇ ବନ୍ଧୁମାନଙ୍କୁ ମୁଁ ନୂଆ ବର୍ଷର ପ୍ରଥମ ଶୁଭେଚ୍ଛା ଜଣାଉଛି। ମୁଁ ବହୁତ ଖୁସି ଯେ ଯାହା ହଉ ବହୁତ ଦିନ ପରେ ଆମର ଏ ଗ୍ରାଉଣ୍ଡରେ କ୍ରିକେଟ ଖେଳ ଜୟ ଜଗନ୍ନାଥ ଟିମ୍ କୁଳ କୋରକର ଆୟୋଜନ କରିଥିଲା। ତାର ମୁଖ୍ୟ ଆୟୋଜକ ଥିଲେ ପ୍ରଭାତ କୁମାର ସ୍ୱାଇଁ। ତାଙ୍କ ସାଇଡ଼ରେ ଦୁଇ ଜଣ ଥିଲେ ଉମା ନବ। ଉମା ନବ ବହୁତ ପରିଶ୍ରମ କରିଛନ୍ତି। ଆମକୁ ଅତିଥି ଭାବରେ ଡାକିଥିଲେ, ଆମେ ବି ଖୁସି। ଖେଳରେ ମୁଁ ଲଗାତାର ସବୁଦିନ ଖେଳ ଦେଖି ଆସୁଛି। ମୁଁ ଖେଳରେ ଗୋଟିଏ ପିଲା ଖେଳ ମୋତେ ବହୁତ ଭଲ ଲାଗିଥିଲା, କୁଳ କୋରକରର ଜୟ ଜଗନ୍ନାଥ ଟିମ୍ର କାହ୍ନା ଯେଉଁ ପିଲାଟି, ତା ବୋଲିଂ ମୋତେ ବହୁତ ମାନେ ଚମତ୍କାର ଲାଗିଥିଲା। ମୋର ଟିକିଏ ଆଗରେ ଅଫସୋସ ରହିଲା, ଯେଉଁ man of the series, man of the match, best umpire ସମସ୍ତଙ୍କୁ ଆୱାର୍ଡ଼ ଦିଆହେଲା, କାହ୍ନାକୁ କିଛି ଆଜି ଦିଆହେଲାନି। ମୋର ଟିକେ ଏଇ ଗୋଟିକ ଅଫସୋସ ରହିଲା। ଆଉ ମୁଁ ନବ ଆଉ ଉମାକୁ କହୁଛି, ଇଏ ପିଲା ଭଲ ଶାନ୍ତି ଶୃଙ୍ଖଳାରେ ଖେଳିଛନ୍ତି। ତାଙ୍କୁ 10 ଥର କହିଛି ଶାନ୍ତି ଶୃଙ୍ଖଳାରେ ଖେଳ ହେଉ। କଂସାଳ ଟିମ୍ ଯେଉଁ ଆସିଥିଲେ ଦୁନା ହେରିକା, ସେ ବହୁତ ଶାନ୍ତି ଶୃଙ୍ଖଳାରେ ଖେଳିଲେ। ଆମେ ଏଇ କାଳେ ପାଟିତୁଣ୍ଡ ନ ହେବା ପାଇଁ ଆମେ ପ୍ରଥମରୁ ଆସି ଶେଷ ପର୍ଯ୍ୟନ୍ତ ଥିଲୁ। ଆଉ ଏ ଗ୍ରାଉଣ୍ଡରେ ଆମେ ଗୋଟେ ଉପରେ MLA ସାର୍ଙ୍କ ସାଥିରେ ଆଲୋଚନା କରିବି ବୋଲି ଟିକେ ଆମ ଗାଁ ଭିତରେ ଆଲୋଚନା କରିଛୁ। ଇଏ ପିଚ୍ଟାକୁ ଆଉ ଟିକେ ଭଲ କରିବୁ ଆଉ ଗ୍ରାମାଞ୍ଚଳ ପିଲାମାନେ ଯେମିତି ଉତ୍ସାହିତ ହେବେ ଏ ପିଚ୍ରେ ଟୁର୍ନାମେଣ୍ଟ କରିବା ପାଇଁ।
ଦିଅନ୍ତୁ।
ମୁଁ କଣ୍ଟିଶାଳ ଟିମ୍ର ଅଧିନାୟକ ଜ୍ୟୋତିରଞ୍ଜନ ବେହୁରା।
ଆଜି ଯେଉଁ ଖେଳ ହେଉଥିଲା, କାହାର କାହାର କେମିତି କ'ଣ ଖେଳ ହେଉଥିଲା?
ଆଜି ଆମର ଅପୋଜିଟ୍ ଥିଲେ କୁଳ କୋରକର ଟିମ୍ ଥିଲେ, ହୋମ୍ ଟିମ୍। ତାଙ୍କ ସହିତ ଆଜି ଆମର ଫାଇନାଲ୍ ମ୍ୟାଚ୍ ଚାଲିଥିଲା।
ପ୍ରଥମେ ବ୍ୟାଟିଂ କିଏ କରିଥିଲେ?
ଆମେ ଟସ୍ ହାରି ପ୍ରଥମେ ବୋଲିଂ କରି, ବୋଲିଂକୁ ଆମକୁ ନିମନ୍ତ୍ରଣ ମିଳିଥିଲା। ଆମେ ବୋଲିଂ କରିଥିଲୁ ପ୍ରଥମେ।
ତ ବ୍ୟାଟିଂ କଲେ କେତେ ରନ୍ କରିଥିଲେ?
ଅପୋଜିଟ୍ ଟିମ୍ ବ୍ୟାଟିଂ କରି ସେ ଆମକୁ 140 ରନ୍ର ଟାର୍ଗେଟ୍ ଦେଇଥିଲେ। ଆମେ ସେଥିରେ ଫୁଲଫିଲ୍ କରିଥିଲୁ।
ତମେ କେତେ ରନ୍ କଲ?
ଆମେ ଦଳ ଆମର 14 ଓଭରରେ ବିଜୟ ହାସଲ କରିଥିଲା।
ଆଚ୍ଛା, ଏଇ ଯେଉଁ ବିଜୟ ଉଲ୍ଲାସ, କେତେ ଖୁସି ଅଛନ୍ତି?
ବିଜୟ ଉଲ୍ଲାସ ତ ଗୋଟେ ବହୁତ ଟିମ୍ ପାଇଁ ବହୁତ ଗୋଟେ ଖୁସିର ଦିନ। ଆଜି ଗୋଟେ ଫାଇନାଲ୍ ଜିତିଲୁ ଆମେ, ଟିମ୍ ପାଇଁ ବହୁତ ବଡ଼ ଦିନ ଗୋଟେ ଆଜି।
ଆମର ତ 22 ପରେ 23 ପରେ ପ୍ରଥମ ମ୍ୟାଚ୍ ଆଜି ଆମର ଏ ଗ୍ରାଉଣ୍ଡରେ। ଏ ଅଞ୍ଚଳବାସୀ କି କ'ଣ କହିବେ, ଖେଳ ପ୍ରତି ନୂତନ ବର୍ଷ ବାର୍ତ୍ତା କ'ଣ ଦେବେ?
ନୂତନ ବର୍ଷକୁ ତ ଅଭିନନ୍ଦନ ଅଞ୍ଚଳବାସୀମାନଙ୍କ ପାଇଁ ଏବଂ ଖେଳ ଗୋଟେ ସ୍ପିରିଟ୍ର ଖେଳ, ଡିସିପ୍ଲିନ୍ର ଖେଳ। ଆଉ ସମସ୍ତେ ବି ଦର୍ଶକ ବି ବହୁତ ଥିଲେ, ଉତ୍ସାହିତ କରୁଥିଲେ ଖେଳକୁ। ଆଉ ସମସ୍ତେ ଡିସିପ୍ଲିନରେ ଖେଳନ୍ତୁ, ଭାଇଚାରା ବଜାୟ ରଖନ୍ତୁ।
Thank you. ପରିଚୟ ଦିଅନ୍ତୁ।
ମୁଁ ଜୟ ଜଗନ୍ନାଥ କ୍ରିକେଟ୍ କ୍ଲବ କୂଳ କୋରକରର ପୂର୍ବତନ ଅଧିନାୟକ। ମୋ ନାଁ ହେଲା ନବଘନ ବେହେରା।
ଆଜି ଆପଣଙ୍କର ଖେଳରେ କ'ଣ ଏମିତି ତ୍ରୁଟି ରହିଲା ଯେ ଆପଣ ରନର୍ସ ହେଲେ ଆଉ ଆପଣଙ୍କ ଅପୋଜିଟ୍ ଚମ୍ପିଆନ୍ ହେଲା, ସେ ବିଷୟରେ କିଛି କୁହନ୍ତୁ।
ପ୍ରଥମେ କଣ୍ଟିଶାଳ ମା ଭୁଆଶୁଣୀ ଟିମ୍ ଟସ୍ ଜିତି ଆମକୁ ବ୍ୟାଟିଂର ନିମନ୍ତ୍ରଣ କରିଥିଲେ, ଯାହାଫଳରେ କି ବ୍ୟାଟିଂ ଆମର ଫୁଲ୍ ସକ୍ସେସଫୁଲ୍ ହେଇଥିଲା। ଯାହା ଟାର୍ଗେଟ୍ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ଯାଇଥିଲୁ 140। ଆଉ ଆମର ଦୁର୍ଭାଗ୍ୟବଶତଃ ବୋଲିଂର ତ୍ରୁଟି ହେତୁ ଆମେ ହାରିଲୁ ଆଜି।
ହାରିବା ଜିତିବା ତ ଲାଗିଛି, କ'ଣ ଫିଲ୍ କରୁଛନ୍ତି? ହାରିବା ଆଉ ଜିତିବା ଆ ଭିତରେ ପାର୍ଥକ୍ୟ କ'ଣ ରହୁଛି?
ସର୍ବପ୍ରଥମ ତ କହିବି, କ୍ରିକେଟ୍ ଗୋଟେ ଅନସଟଲ୍ ଗେମ୍। ତା କିଏ ହାରିବ କିଏ ଜିତିବ ସେଟା ତ ସେମିତି କିଛି କନଫିଡେନ୍ସରେ କହିହେବନି। ଫିର୍ ବି ଖେଳକୁ ଖେଳିବାର ଅଛି। ମୁଖ୍ୟତଃ କହିବି, ମେନ୍ ଆମର କ୍ରିକେଟ୍ ଗୋଟେ ହେଉଛି ଭାଇଚାରା ଖେଳ, ଯାହାକି ଆମର ପରସ୍ପର ଗାଁ ପ୍ରତି ଗୋଟେ ସମ୍ମାନ ବା ଭକ୍ତି। ଆଉ ମୋ କହିବା କଥା, ହାରିବାଟା ଗୋଟେ ବଡ଼ କଥା ନୁହେଁ। ଆମେ ବହୁତ ଚେଷ୍ଟା କରିଛୁ। ଚେଷ୍ଟା ପରେ ବି ମୁଁ ଫିଲ୍ କରୁଛି ଯେ ମୋ ଟିମ୍ ହାରିନି ବୋଲି। ଯାହା କେବଳ ଏତିକି କହିବି ଯେ କଣ୍ଟିଶାଳର କ୍ୟାପ୍ଟେନ୍ ଆଉ ବିଶେଷ କରି କହିବି ଡୁନା ଭାଇ, ଆମର ଯେଉଁ ସିନିୟର ପ୍ଲେୟାର ଅଛନ୍ତି, ବହୁତ ଡିସିପ୍ଲିନ୍ ସହକାରେ ଆଜି ଖେଳୁଥାନ୍ତି। କାରଣ କୌଣସି ତାଙ୍କଠାରୁ ବି ମୁଁ ଏତେ କ୍ରିକେଟ୍ ଖେଳିଲାଣି, ସେ କେବେ ବି ତାଙ୍କର ତ୍ରୁଟି କେଉଁଠି ମୁଁ ଦେଖିନାହିଁ। ଯାହା ହଉ, ସେମାନେ ବି ମଧ୍ୟ ଭଲ ଖେଳୁଛନ୍ତି, କିନ୍ତୁ ଆମେ ହାରିକିରି ମଧ୍ୟ ଆମେ ଜିତିଲା ପରିକା ଲାଗୁଛି।
Thank you.